ପୌରୁଷତ୍ୱ ବଜାୟ ଲାଗି ପିଅନ୍ତି ସ୍ନେକ ୱାଇନ, ବୁଲେଟ ପ୍ରୁଫ ଟ୍ରେନରେ କରନ୍ତି ବିଦେଶ ଯାତ୍ରା। ନମସ୍କାର, ଡିଟିଭି ଓଡ଼ିଆର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଏକଛତ୍ରବାଦ ଶାସକ, ଉତ୍ତର କୋରିଆର କ୍ରୂର ନେତା, ବିଶ୍ୱର ଚର୍ଚ୍ଚିତ ଚେହେରା, ରାଜନୀତି ହେଉ କିମ୍ବା ଲାଇଫଷ୍ଟାଇଲ, ସବୁଠି ଲାଇମ୍ ଲାଇଟ୍ରେ। ଡଉଲ ଡାଉଲ ଚେହେରା ପଛରେ ରହିଛି ଶୈତାନ ବୁଦ୍ଧି। ଦେଖିବାକୁ ସିଧା ସାଧା, ବୁଦ୍ଧି କିନ୍ତୁ ଭାରି ପ୍ରଖର। ଶତ୍ରୁ ସମ୍ମୁଖରେ ଛିଡ଼ା ହୁଅନ୍ତି ପଥର ହୋଇ। ପରମାଣୁ ଧମକ ବା ଟେକ୍ନୋଲୋଜି, ସବୁଥିରେ ପାରଙ୍ଗମ। ସବୁଥିରେ ଏକ ନମ୍ବର ହେବା ତାଙ୍କର ପସନ୍ଦ। ତାଙ୍କର ଜୀବନଶୈଳୀ ଏମିତି ଯେ କେହି ବି ଖାଇଯିବ ମାତ୍। ଦୈନନ୍ଦିନ ଜୀବନ ବାଦ ବିଦେଶ ଗସ୍ତ ବି ଭାରି ସ୍ପେଶାଲ। ଯାତ୍ରା କରନ୍ତି ବୁଲେଟ ପ୍ରୁଫ ଟ୍ରେନରେ। ଏଥିପାଇଁ ଖର୍ଚ୍ଚ ବି ହୁଏ ଲକ୍ଷ ଲକ୍ଷ ଡଲାର। ହେଲେ କିମ୍ଙ୍କର ଏପରି ଆଟିଟ୍ୟୁଡ୍ ନେଇ ବର୍ତ୍ତମାନ ଉଠିଛି ପ୍ରଶ୍ନ। କେହି କେହି କହୁଛନ୍ତି ଦେଶ ଭୋକରେ ମରୁଛି, ଶାସକ କିନ୍ତୁ ଅଏସ କରୁଛନ୍ତି। ଖାଦ୍ୟ ପାନୀୟ ପ୍ରତି ତାଙ୍କର ଆଗ୍ରହ କୌଣସି ସେଲିବ୍ରିଟି ଠାରୁ କିଛି ବି କମ୍ ନୁହେଁ। ବ୍ରାଣ୍ଡେଡ୍ ଏବଂ ଦାମୀ ହ୍ୱିସ୍କି ପିଅନ୍ତି ସର୍ବୋଚ୍ଚ ଶାସକ। ବ୍ଲାକ୍ ଲେବୁଲ ସ୍କଚ୍ ହ୍ୱିସ୍କି ଏବଂ ହେନେସ୍ ବ୍ରାଣ୍ଡିକୁ କିମ୍ଙ୍କର ଫେଭରିଟ୍ ଅଟେ। ଗୋଟିଏ ବୋତଲର ମୂଲ୍ୟ $7000 ଅଟେ। ରିପୋର୍ଟ କୁହେ, କିମ୍ ପ୍ରତିବର୍ଷ କେବଳ ଉଚ୍ଚ ମାନର ମଦକୁ ଆମଦାନୀ କରିବାରେ ପ୍ରାୟ ଖର୍ଚ୍ଚ କରନ୍ତି 30 ନିୟୁତ ଡଲାର। ତେବେ ଇଟାଲିଆନ ପାର୍ମାହାମ ଏବଂ ସୁଇସ୍ ଏମେଣ୍ଟାଲାର ପନିର ତାଙ୍କର ଫାର୍ଷ୍ଟ ଚଏସ୍। ପୂର୍ବତନ ସୁଶି ରୋଷିଆଙ୍କର କହିବା କଥା, କିମ୍ ଏବଂ ତାଙ୍କର ବାପା ପ୍ରାୟତଃ ବିଶ୍ୱର ସବୁଠୁ ମହଙ୍ଗା କୋବେ ଷ୍ଟେକ୍ ଏବଂ କ୍ରିଷ୍ଟାଲ ସାମ୍ପେନ୍ ସହିତ କରିଥାନ୍ତି ରାତ୍ରି ଭୋଜନ। ଜଙ୍କ ଫୁଡ୍ କିମ୍ ଫେଭରିଟ୍ ଫୁଡ୍ ଲିଷ୍ଟରେ। 1997 ମସିହାରେ ତାଙ୍କ ପରିବାର ପାଇଁ କେବଳ ପିଜା ତିଆରି କରିବା ପାଇଁ ଇଟାଲୀରୁ ଆସୁଥିଲେ ଜଣେ ରୋଷେଇଆ। 2014 ମସିହାରେ ରିପୋର୍ଟରେ ଦାବି କରାଯାଇଥିଲା ଯେ କିମ୍ ନିୟମିତ ଭାବରେ ପିଇଥାନ୍ତି ସାପର ମଦ, ଯାହା ଶକ୍ତି ଏବଂ ପୁରୁଷତ୍ୱକୁ ବୃଦ୍ଧି କରେ ବୋଲି ବିଶ୍ୱାସ କରାଯାଏ। ଆହୁରି ଗୋଟିଏ ଆଶ୍ଚର୍ଯ୍ୟର କଥା ହେଉଛି, ବ୍ରାଜିଲୀୟ କଫିକୁ ଭଲ ପାଆନ୍ତି ତାନସାହା, ଯାହା ପାଇଁ ସେ ବାର୍ଷିକ ଖର୍ଚ୍ଚ କରନ୍ତି $9,67,000। ଏଇ ତ ଗଲା ପାନୀୟର କଥା। ଭାରି ଚେନ୍ ସ୍ମୋକର ହେଉଛନ୍ତି କିମ୍ ଜୋଙ୍ଗ ଉନ୍। ୟାଭେ ସେଣ୍ଟ ଲରେଣ୍ଟର କଳା ସିଗାରେଟ୍ ପିଅନ୍ତି କିମ୍, ଯାହା ସ୍ୱତନ୍ତ୍ର ଭାବରେ ସୁନା ଫଏଲରେ ଗୁଡ଼ା ଯାଇଥାଏ। ଦକ୍ଷିଣ କୋରିଆର ଗୁପ୍ତଚର ଏଜେନ୍ସି ଦାବି କରେ ଯେ ଉତ୍ତର କୋରିଆର ଏକଛତ୍ରବାଦକ ଶାସକ ମଦ ଏବଂ ସିଗାରେଟକୁ ପସନ୍ଦ କରନ୍ତି, ଯେଉଁଥିପାଇଁ ତାଙ୍କର ଓଜନ 136 କିଲୋଗ୍ରାମରେ ପହଞ୍ଚିଗଲାଣି। ନିକଟରେ ଚୀନ ଗସ୍ତ କରିଥିଲେ ଉତ୍ତର କୋରିଆର ଏହି ତାନସା। ଦୀର୍ଘ 20 ଘଣ୍ଟାର ଯାତ୍ରା କରି ପହଞ୍ଚିଲେ ଚୀନର ରାଜଧାନୀ ବେଜିଂରେ। ତେବେ 4500 କିଲୋମିଟର କଠିନ ଯାତ୍ରା ଥିଲା ବେଶ ଲକ୍ଜୁରୀ। ବିମାନ ପରିବର୍ତ୍ତେ ଏକ ଟ୍ରେନ୍ ବ୍ୟବହାର କରିଥିଲେ କିମ୍। ଟ୍ରେନ୍ଟି କେବଳ ସୁରକ୍ଷାର ପ୍ରତୀକ ନଥିଲା, ଥିଲା ବିଳାସର ପ୍ରତୀକ ମଧ୍ୟ। ଟ୍ରେନ୍ରେ ରେଷ୍ଟୁରାଣ୍ଟ କୋଚ୍ ବି ରହିଛି, ଯେଉଁଠାରେ ପରିବେଷଣ କରାଯାଇଥିଲା ସ୍ୱତନ୍ତ୍ର ଖାଦ୍ୟ। କହିବାକୁ ଗଲେ ଟ୍ରେନ୍ ହେଉଛି ଗତିଶୀଳ ଦୁର୍ଗ, ଯାହା ସମ୍ପୂର୍ଣ୍ଣ ବୁଲେଟ ପ୍ରୁଫ୍। ହାରାହାରି ଗତି ଘଣ୍ଟା ପ୍ରତି 50ରୁ 60 କିଲୋମିଟର। ଟ୍ରେନ୍ରେ ଡାଇନିଂ ଟେବୁଲ ରହିଥିଲା, ଯେଉଁଠି ରହିଥିଲା ଗୋଲ୍ଡ ପ୍ଲେଟେଡ୍ ଲ୍ୟାପଟପ୍, ସ୍ୱତନ୍ତ୍ର ସିଗାରେଟ୍ ବକ୍ସ ଏବଂ ଅନେକ ଫୋନ୍। ତେବେ ଉତ୍ତର କୋରିଆ ବର୍ତ୍ତମାନ ଅନାହାରର ଶେଷ ସୀମାରେ ପହଞ୍ଚିଛି। କିନ୍ତୁ ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ ଦେଶର ଜନତାଙ୍କୁ କମ୍ ଖାଇବାକୁ ଆଦେଶ ଜାରି କରିଛନ୍ତି। ଏହା ସତ୍ତ୍ୱେ ଦେଶ ଖାଦ୍ୟ ସଙ୍କଟରୁ ମୁକ୍ତି ପାଇବାର କୌଣସି ବି ଆଶା ନାହିଁ। ବର୍ତ୍ତମାନ କିମ୍ ଜୋଙ୍ଗ ଉନ୍ ଏହି ସମସ୍ୟାରୁ ନିସ୍ତାର ପାଇବା ପାଇଁ ଏକ ନୂଆ ଆଦେଶନାମା ଜାରି କରିଛନ୍ତି। ଅର୍ଥାତ୍ ସେ ଦେଶର ଜନତାଙ୍କ ପାଇଁ ଖାଦ୍ୟର ମେନୁ ଜାରି କରିଛନ୍ତି, ଯେଉଁଥିରେ କୁହାଯାଇଛି କି ଖାଦ୍ୟ ଅଭାବକୁ ଦୂର କରିବା ଏବଂ ସ୍ୱାଦିଷ୍ଟ ଭୋଜନ ପାଇବା ପାଇଁ ଦେଶବାସୀ ଏବେଠୁ କଳା ହଂସ ଏବଂ ମାଂସ ଖାଇବା ଉଚିତ। ତାନସାଙ୍କର ନୂଆ ଆଦେଶ ପରେ ଉତ୍ତର କୋରିଆର ସରକାରୀ ଗଣମାଧ୍ୟମ କହିଛି ଯେ ଦେଶର ସବୁଠୁ ବଡ଼ ବତକ ଫାର୍ମରେ ଏବେ ବୃହତ୍ ସଂଖ୍ୟାରେ କଳା ହଂସ ପାଳନ ସହିତ ପ୍ରଜନନ କରାଯାଉଛି, ଯାହାର ଉଦ୍ଦେଶ୍ୟ ରହିଛି କଳାହଂସର ଔଦ୍ୟୋଗିକ ବ୍ୟବହାର। ଏହା ସହିତ କୁହାଯାଉଛି କି ଉତ୍ତର କୋରିଆର ଲୋକମାନେ ସ୍ୱାଦିଷ୍ଟ କଳାହଂସ ମାଂସ ଖାଆନ୍ତି। କଳାହଂସର ଏହି ଫାର୍ମକୁ ଟିଭିରେ ଲାଇଭ୍ କରି ଦେଖାଯାଇଥିଲା, ଯେପରି ଲୋକଙ୍କ ମଧ୍ୟରେ ଏହି ମାଂସ ପ୍ରତି ରୁଚି ବଢ଼ାଯାଇପାରିବ। ବର୍ତ୍ତମାନ ଶାସକ ଦଳର ଅଧିକାରୀମାନେ ହଂସ ମାଂସକୁ ସ୍ୱାଦିଷ୍ଟ ବନାଇବାରେ ଲାଗି ପଡ଼ିଛନ୍ତି। ସେମାନେ ଦାବି କରିଛନ୍ତି, ଏହି ମାଂସରେ ଔଷଧୀୟ ଗୁଣ ଭରପୁର ରହିଛି, ଯାହା ଅନେକ ରୋଗ ଦାଉରୁ ସେମାନଙ୍କୁ ରକ୍ଷା କରିପାରିବ। ଏତେ ସବୁ ପ୍ରଚେଷ୍ଟା ଦ୍ୱାରା ଅଧିକାରୀମାନେ ଖାଦ୍ୟ ସଙ୍କଟରୁ ବାହାରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତେବେ ଖାଦ୍ୟ ସଙ୍କଟ ଦେଇ ଗତି କରୁଥିବା ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ଙ୍କ ତରଫରୁ ପୂର୍ବରୁ ଆଦେଶ ଦିଆଯାଇଥିଲା କି 2025 ଦେଶର ଲୋକ କମ୍ ଭୋଜନ କରିବା ଉଚିତ। ଫଳସ୍ୱରୂପ ବର୍ତ୍ତମାନ ଦେଶର ଅବସ୍ଥା ବହୁତ ଶୋଚନୀୟ ହୋଇପଡ଼ିବା ସହିତ ଅର୍ଥନୀତି ମଧ୍ୟ ଖରାପ ଆଡ଼କୁ ଗତି କରୁଛି। ତାନସାଙ୍କର ଆଦେଶ ପରି ଅଧିକାରୀମାନେ କହିଛନ୍ତି, କଳା ହଂସ ମାଂସ ବହୁତ ସ୍ୱାଦିଷ୍ଟ ଏବଂ ଏହା ଲୋକଙ୍କ ପାଇଁ ସ୍ପେଶାଲ ଫୁଡ୍ ପ୍ରମାଣିତ ହେବ ଏବଂ ଏଥିସହିତ ଖାଦ୍ୟ ସଙ୍କଟରୁ ବାହାରିବାରେ ସାହାଯ୍ୟ ମଧ୍ୟ ମିଳିପାରିବ। ତେବେ କରୋନା ମହାମାରୀ ପରଠାରୁ ହିଁ ଉତ୍ତର କୋରିଆ ନିଜର ସୀମାଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦେଇଥିଲା ଏବଂ କୌଣସି ବି ଦେଶ ସହିତ ସମ୍ପର୍କ ରଖିନଥିଲା। ଏହି ନିଷ୍ପତ୍ତିର ପ୍ରଭାବ ସେଠିକାର ବାଣିଜ୍ୟ, ବ୍ୟବସାୟ ଏବଂ ଆମଦାନୀ ଉପରେ ପଡ଼ିଥିଲା, କାହିଁକି ନା ନିଜ ପାଇଁ ଆବଶ୍ୟକ ଜିନିଷ ଆମଦାନୀ ନିମନ୍ତେ ଏହି ଦେଶ ଚୀନ ଉପରେ ସବୁବେଳେ ନିର୍ଭର କରିଥାଏ। କିନ୍ତୁ ଉତ୍ତର କୋରିଆ ଚୀନ ସଂଲଗ୍ନ ବର୍ଡରକୁ ମଧ୍ୟ ସିଲ୍ କରିଦେଇଥିଲା। ଏସବୁ କାରଣରୁ ଦେଶ ବ୍ୟବସାୟିକ କ୍ଷତି ସହିଥିଲା ଏବଂ ସେଠିକାର ଆର୍ଥିକ ପରିସ୍ଥିତି ବି ବିଗିଡ଼ିବାରେ ଲାଗିଥିଲା। ତେବେ ଦର୍ଶକ ବନ୍ଧୁ, ଦେଶ ଯେତେ ଦୁର୍ଗତି ଆଡ଼କୁ ଗତି କରୁନା କାହିଁକି, କିନ୍ତୁ ତାନସାଙ୍କର ସଉକ ଆଦୌ ପୂରଣ ହେବାକୁ ବନ୍ଦ ହେଉନଥିଲା। ତେବେ କିମ୍ ଜଙ୍ଗ ଉନ୍ଙ୍କର ଏହି ସଉକ ସମ୍ପର୍କରେ ଜାଣିବା ପରେ ଆପଣଙ୍କର ମତ କ'ଣ, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁ କେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।